ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ହେଲା ଜ୍ଞାନ କେମିତି ଅର୍ଜନ କରିବା ଦରକାର। ଜଣେ ଶିଷ୍ୟ ଗୁରୁଙ୍କ ପାଖକୁ ଆସିଲା। ଶିଷ୍ୟଟି ପଣ୍ଡିତ ଥିଲା ଏବଂ ସମାଜରେ ଭଲ ପରିଚୟ ମଧ୍ୟ ଥିଲା। ଅନେକ ଶାସ୍ତ୍ର କଣ୍ଠସ୍ଥ କରିନେଇଥିଲା। ହେଲେ ସମସ୍ୟା ଏହା ଥିଲା ଯେ ଏତେ ଶାସ୍ତ୍ର କଣ୍ଠସ୍ଥ କଲା ପରେ ମଧ୍ୟ ସେ ସତ୍ୟର ସନ୍ଧାନ ପାଇପାରୁନଥିଲା। ଏମିତି ଜୀବନର ଅନ୍ତିମ କ୍ଷଣରେ ସେ ଗୁରୁର ସନ୍ଧାନରେ ବାହାରିଥିଲା ଏବଂ ସଂଯୋଗବଶତଃ ଗୁରୁ ମିଲି ମଧ୍ୟ ଗଲେ। ସେ ଗୁରୁଙ୍କ ଶରଣରେ ଆସିଲେ। ଗୁରୁ ପଣ୍ଡିତ ଆଡ଼କୁ ଚାହିଁ କହିଲେ, ତୁମେ ଲେଖିକି ଆଣ ଯେ ତୁମେ କ'ଣ କ'ଣ ଜାଣିଛ। ତୁମେ ଯାହା ଜାଣିଛ ତାହା ଲେଖିକି ଆଣ, ତାପରେ ହିଁ ମୁଁ କହିବି। ତୁମେ ଯାହା ଜାଣିନ ମୁଁ ତାହା ଜଣେଇଦେବି। ଶିଷ୍ୟଟି ଚାଲିଗଲା। ପୁଣି ଗୁରୁଙ୍କ ପାଖକୁ ଆସିବାକୁ ବର୍ଷେ ଲାଗିଗଲା, କାହିଁକିନା ତାକୁ ଅନେକ ଶାସ୍ତ୍ର ଜଣାଥିଲା। ଏଣୁ ତାହା ସବୁ ଲେଖିବାକୁ ଅନେକ ଦିନ ଲାଗିଗଲା। ପାଖାପାଖି 1000 ଖଣ୍ଡେ ପୃଷ୍ଠା ହୋଇଗଲା। ଆଉ ତାକୁ ପୋଥି ବନେଇ ନେଇ ଆସିଲା। ଗୁରୁ ପୁଣି ଥରେ କହିଲେ, ଏହା ବହୁତ ବଡ଼ ପୋଥି ହୋଇଗଲା। ମୋ ମୃତ୍ୟୁ ପାଖକୁ ଛୁଇଁଲାଣି। ମୋ ପାଖରେ ଏତେ ସମୟ କାହିଁ ମୁଁ ଏ ପୋଥିକୁ ପଢ଼ିବାକୁ? ଏଣୁ ତୁମେ ତାକୁ ସଂକ୍ଷିପ୍ତରେ ଲେଖି ଆଣ। ପଣ୍ଡିତ ଜଣକ ପୁଣି ଚାଲିଗଲା। ଫେରିବାକୁ 3 ମାସ ଲାଗିଗଲା। ଏଥର କିନ୍ତୁ 100 ପୃଷ୍ଠା ଲେଖିକି ଆଣିଲା। ଗୁରୁ ପୁଣି କହିଲେ, ଏହା ମଧ୍ୟ ଅଧିକ ହୋଇଗଲା, ଏହାଠାରୁ ପୁଣି ସଂକ୍ଷିପ୍ତ କରି ଆଣ। କିଛି ସମୟ ଗଲା ପରେ ଶିଷ୍ୟ ଜଣକ ପୁଣି ଫେରିଲା। ହେଲେ ଏଥର ଗୋଟିଏ ପୃଷ୍ଠାରେ ହିଁ ଜାଣିଥିବା ଜ୍ଞାନକୁ ଲେଖି ନେଇ ଆସିଲା। ହେଲେ ଗୁରୁ ଜଣକ ଏଥର ମୃତ୍ୟୁ ମୁଖରେ ଆଉ କହିଲେ, ତୁମେ ଆଉ କେବେ ବୁଝିପାରିବ? ମୁଁ ତୁମର ଅପେକ୍ଷାରେ ହିଁ ଜୀବିତ ଅଛି। ଏ ଗୋଟେ ପୃଷ୍ଠା ମଧ୍ୟ ଅଧିକ ହୋଇଗଲା, ତାଠାରୁ ମଧ୍ୟ ସଂକ୍ଷିପ୍ତ କରି ଆଣ। ଏଥର କିନ୍ତୁ ଶିଷ୍ୟର ହୋସ ଆସିଲା। ସେ ଦୌଡ଼ି ଦୌଡ଼ି ଯାଇ ଏକ କଠୋରୀ ଭିତରକୁ ପଶିଗଲା ଏବଂ ଖାଲି ଥିବା କାଗଜଟେ ନେଇ ଆସିଲା। ଗୁରୁଙ୍କୁ ଖାଲି କାଗଜଟେ ବଢ଼େଇ ଦେଲା। ଏଥର ଗୁରୁ କହିଲେ, ଏଥର ତୁମେ ମୋର ଶିଷ୍ୟ ହେଲ ଏବଂ ତୁମ ମୋ ଭିତରେ ଗୁରୁ ଶିଷ୍ୟର ସମ୍ପର୍କ ହୋଇଗଲା। ଖାଲି କାଗଜ ଆଣିବାର ଅର୍ଥ ହେଲା ମୋତେ କିଛି ବି ଜଣା ନାହିଁ, ମୁଁ ଅଜ୍ଞାନୀ। ଯେ ଏମିତି ଭାବନା ରଖି ଗୁରୁଙ୍କ ପାଖକୁ ଯାଏ, ସେ ହିଁ ଶିଷ୍ୟ। ଗୁରୁ ତ ଜ୍ଞାନ ପ୍ରାପ୍ତିର ପ୍ରମୁଖ ସ୍ରୋତ ଅଟନ୍ତି। ତାହାକୁ ଅଜ୍ଞାନୀ ହୋଇ ହିଁ ଅର୍ଜନ କରାଯାଇପାରେ। ପଣ୍ଡିତ ହୋଇ ଜ୍ଞାନ ଅର୍ଜନ କରିବାକୁ ଗଲେ ଗୁରୁ ମିଳିବେ ନାହିଁ। କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ହିଁ ଆମକୁ ପ୍ରେରଣା ଦେଇଥାଏ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବାକୁ। ନମସ୍କାର, ଧନ୍ୟବାଦ।